ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। ଯେବେ ସୁରୁଜ ଶୋଇଯାଏ ମସିଣା ପାରି, ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜାଗି ରହେ ତାରାଟେ ନିଜ ସାଥେ ହିଁ ତାର ଭାରି ଲଢ଼େଇ। ମତେ ଦେଖା ଦିଅ କି ତୁମେ ରତ।
ଓ ଭାଇ, କୁଆଡ଼େ? ଦୁଦିଆ ଖରା ବେଳେ କୁଆଡ଼େ ଯାଉଛ?
ଭାଇ, ସୁଇସାଇଡ୍ କରିବାକୁ ଭାଇ।
ସୁଇସାଇଡ୍? ଏ ଖରା ବେଳଟାରେ?
ହଁ ଭାଇ, ଆଉ କିଛି ଚାରା ହିଁ ନାହିଁ।
ତମେ କିଏ ବାବୁ?
ମୋ କଥା ଛାଡ଼, ତମେ କିଏ?
ମୁଁ ଦମନ ଟୁର ହିରୋ। ସେ ଘନ ସାର୍ ଜଇନା।
ଘନ ସାର୍ ଜୟ।
ତମେ କିଏ?
ମୁଁ କାନ୍ତାରାର ହିରୋ। ଦେଖିବ?
ଦେଖିବା ଆଉ।
ଦେଖିବା। ବାଳ, କାନ୍ତାରାର ହିରୋ କିଏ?
ତୁମେ
ସେ ପାଖରେ ଅଛି, ସେ ପାଖରେ।
ମାର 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 ମାର।
କଣ ଅଛି କଣ ମାରେ, ଆଗରେ ଅଛି ଜଣେ।
ମାର ମାର ମାର। सामने है बंदा भाई, उसको मार जल्दी।
ମାର ମାର।
पीछे देख, पीछे पीछे।
ଦେଖ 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 ଦେଖ, ମାର ମାର ମାର।
ଯା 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 ଯା
पीछे भाई, पीछे देख, पीछे देख, अच्छे से देखना भाई, पीछे।
ମାର ମାର ମାର।
ଓ ଭାଇ, ପାଣି କେତେ ଏଠି?
ଅଛି ପାଣି।
ଏଠି ମୁଁ ଡେଇଁ ପଡି ବୁଡି ମରିଛି ସତରେ।
ଭାଇ, ଟିକେ ରହିଯାନା ଭାଇ, ଖେଳତେ ଦେ ରେ ଭାଇ।
ଏ ଭାଇ, କହ ନା ଏଇ।
ରୁହ ଭାଇ, ଆମେ ଖେଳୁଛେ, ଡିଷ୍ଟର୍ବ କରେନି ଭାଇ ଭାଇ ଭାଇ।
ଏ ଭାଇ, କହ ନା ଏଇ।
ଭାଇ ଭାଇ, ଟିକେ ରୁହ ରେ, ଟିକେ ରୁହ।
ମାରିଲା ବେଳେ ଭାଇ ଏପଟେ ଏପଟେ।
ଏ ଭାଇ, ବନ୍ଦ କର ନା, ମୁଁ ଟିକେ ମରିବି ଭାଇ।
ନା ନା, ରୁହ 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 ରୁହ।
ଏ ଭାଇ, ଟିକେ ମରିବି ଏଇ।
ରୁହ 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 ରୁହ, ଛାଡ଼ ଛାଡ଼ ଛାଡ଼।
ମରିବି ଭାଇ, ମତେ ସାହାଯ୍ୟ କର ମୋ ଭାଇ ଟିକେ।
ଭାଇ, ମତେ ଡିଷ୍ଟର୍ବ କରେନି ନା ଗେମ୍ ଖେଳିଲା ବେଳେ ଭାଇ।
ଏ ଭାଇ, ଟିକେ ସାହାଯ୍ୟ କର।
ଭାଇ, ଡିଷ୍ଟର୍ବ କରେନି ଗେମ୍।
ମାନେ ଶ୍ୱଶୁର ଘର ଗାଁରେ ମାନେ ମରିତେ ବି ଶାନ୍ତିରେ ଦଉନାହାନ୍ତି ଏମାନେ। ଭାଇ, ଟିକେ ଦେ ନା, ସାହାଯ୍ୟ କର।
ଏ ଭାଇ, ଚାଲ ଚାଲ, ତୁମେ କେତେ ମରିବ ଚାଲ ଚାଲ, ମୋବାଇଲ ରଖ, ଚାଲ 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 ଚାଲ।
ମରିବ ତ, ଚାଲ ଚାଲ।
ଝୁଲୁରେ ଓହୋ ଝୁଲୁରେ ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି।
ଏ ତୁ ସେ ଯାତ୍ରା ପାଟି ଆକ୍ଟିଂ କରନି ହେଲା। ସାର୍ ଉଠନ୍ତୁ ସାର୍, ମୋର 6 ମାସର ଦରମା ମିଳିନି ସାର୍, ମୋ ଛୁଆ ପିଲା ଭାଜିବେ ସାର୍, ବ୍ରଣ ଫଳ ଫାଟିବ। ନା ନା ନା, ପାଣି ଦବ। ନିଶା ହେଇଯିବ, କିସ ଖାଇଛି? ସାର୍, ମୋ ଛୁଆ ପିଲା ବାଜିବେ ସାର୍। ଦେଖି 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 ଦେଖି, ହେୟାରଷ୍ଟାଇଲ ବିଗିଡ଼ି ଯାଉଛି କଣ? ସଫ୍ଟୱେୟାର ଇଞ୍ଜିନିୟର, ସଫ୍ଟ ସଫ୍ଟ ଲୋକ। ସାର୍ ଉଠାବେ ଉଠାବେ, ମରିଗଲେ ମୁଁ।
ତୁ ଜାଣିନୁ ମୋ ଛୁଆ ପିଲା ହେଇଛି କି ନାହିଁ? ଏଟା ମୋ ସାନ ଶଳା ପା, ଏଇ 2 ବର୍ଷ ହେଲା ହେଇଛି।
हरामी हो बेटा।
ସାର୍, ଆଗ ତ ଦେଖିନି, ଶାଶୁ ଶ୍ୱଶୁର କାହାନ୍ତି?
ଆରେ, ମୋ ଶାଶୁ ଶ୍ରୀମତୀ ରାଣୀ ପଣ୍ଡା କୁଆଡେ ଗଲେ?
कैसा लगा मेरा मजाक?
କି ପଣ୍ଡା?
ଶାଶୁ ମା ଆସିଲେ। ହଁ, ଯିବା।
ଏ ନିଆଁଟା ଟିକେ ଦୁରିଆର ଦୁରିଆର। ଆମର ସାର୍ ଟିକେ ସଫ୍ଟୱେୟାର ଲୋକ ନା, ଟିକେ ସଫ୍ଟ ସଫ୍ଟ ଲୋକ।
ହଁ, ଶାଶୁ ମା, ବାପା କାହିଁକି ରିଲ୍ କରୁଛନ୍ତି?
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ।
ଏ ଜୋଇଁ ପୁଅ, ମୋ ବିଦେଶିଆ ଫେରନ୍ତା ଜୋଇଁ କେତେବେଳେ ଆସିଲ?
ଏଇ ତ ବାପା ଆସିଲେ।
ଆସ ଆସ ଆସ, ଭିତରକୁ ଆସ।
ଆସିଷ୍ଟାଣ୍ଟ, ଇଏ ମୋ ଶ୍ୱଶୁର
ଓହୋ,
ଏ ମାମୁନି କାଇଁ?
ଶ୍ରୀଯୁକ୍ତ ଘନଶ୍ୟାମ ପଣ୍ଡା ଓରଫ ଘନ ସାର୍।
ଘନଶ୍ୟାମ ପଣ୍ଡା, ଘନ ସାର୍, ଘନ ସାର୍ ଶୁଣିଛି ବହୁତ ନା ଆପଣଙ୍କର।
ଆମ ଝିଅ ମାମୁନି କାଇଁ?
ମାମୁନି, ମାମୁନି ବୋଧେ ଗାଡି ଭିତରେ ଥେଥେଇ ହଉଛି।
ହଁ,
ବ୍ୟାଗ ଦେ।
ନାଚିବ ତୋ ପାଇଁ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ବାପା, ସାଗର କୁଆଡେ ଗଲା? ସାଗର ଛାଡ଼, ତାର ଦେଖା ନାହିଁ, କୁଆଡେ ଗଲା ସେ?
ସାଗର ଯାଇଥିବ ବଜାର, ଆମ ପାଇଁ ଥଣ୍ଡା ଫଣ୍ଡା ଟିକେ ନେଇକି ଆସିବ।
ଆଚ୍ଛା, ସେ ନିଆଳି ଯାଇଛି ଛେନା ଆଣିବାକୁ।
ଛେନାରେ ନିଆଳି ଛେନା ଆସିବନି।
ଛେନା ନରମ ହବନି, ସେ ଆସିପାରିବନି।
ହଉ, ଆସ ଆସ, ଏଇ ତ ଛେନା ଖାଉଛନ୍ତି।
ଟିକେ ଖାଇସାରିଲେ ନିଆଳି ଛେନା।
ବୁଝିଲ ଭାଇ, ସେ ସାଗର ତା ଦେହ ପା ଲାଗୁନାହିଁ ବୋଲି ଝିଅ ମିଳୁନଥିଲା।
समझ रहे हो? समझ रहे हो आप? समझ रहे हो?
ମୁଁ ଗୋଟେ କଷ୍ଟ ମଷ୍ଟେ ଗୋଟେ ମ୍ୟାଟ୍ରିମନି ପକେଇ ଗୋଟେ ଝିଅ ଠିକ କରିଦେଇଛି।
ଆଉ ବହୁତ ମେହନତରେ।
ଏ ଜୋଇଁ ପୁଅ କେତେବେଳେ ଆସିଲ? ହଁ ହଁ, ତୁମେ ଆଇଲ, ଆମ ସୁମି କାଇଁ?
ପଛରେ ଆସୁଛନ୍ତି।
ହଉ, ଭିତରକୁ ଆସନ୍ତୁ, ବହୁତ ଖରା।
ଆଚ୍ଛା ସଡୁ ଭାଇ, ତମେ ବାଙ୍ଗାଲୋରରେ କୋଉ ଜାଗାରେ ରହୁଛ?
ବାଙ୍ଗାଲୋର ଏଇ ବିରାଟ କୋହଲି ଘର ସାଇଡରେ।
ବିରାଟ କୋହଲିର ଘର ବାଙ୍ଗାଲୋର, ତା ଘର ପରା ଦିଲ୍ଲୀ।
ତା ଘର ଦିଲ୍ଲୀ।
ଆଉ ବିରାଟ କୋହଲି ଦିଲ୍ଲୀରେ ରହୁଛି।
ଛାଡ଼ ସେ କଥା।
ହଁ ଯେ, ବାଙ୍ଗାଲୋରରେ କୋଉ ଜାଗାରେ ସେଇଟା କହୁନାହାନ୍ତି। ଆରେ ଦରକାର ପଡ଼ିଲେ ଆମେ ଯିବା ନା।
ଆକ୍ଚୁଆଲି ଆସିଷ୍ଟାଣ୍ଟ, ଆମେ ଯୋଉ ରହୁଛୁ ବାଙ୍ଗାଲୋର ମାଣତ୍ରୀ ଭଞ୍ଜ,
ଆଚ୍ଛା, ଏକ୍ଜାକ୍ଟଲି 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 ଏକ୍ଜାକ୍ଟଲି।
ମାଣତ୍ରୀ ଭଞ୍ଜ ଜାଣିନା?
ମାଣତ୍ରୀ ଭଞ୍ଜ।
ଆମର ରେମୁଣା ଭଞ୍ଜ, ରେମୁଣା ଭଞ୍ଜ ପରେ ଦୁର୍ଗାଦେବୀ ଭଞ୍ଜ, ଦୁର୍ଗାଦେବୀ ଭଞ୍ଜରୁ ଜଷ୍ଟ ବାଁକୁ ଆସିଲେ ଭୀମଦା ଭଞ୍ଜ, ଭୀମଦା ଭଞ୍ଜ ପରେ ପରେ ମାଣିତ୍ରୀ ଭଞ୍ଜ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ସେଇ ଜାଗା, ସେଇ ଜାଗା, ସେଇ ଜାଗା, ଏକ୍ଜାକ୍ଟଲି।
ତଥାପି ଜାଣି ହେଲାନି। ଏପଟେ ବୈଜିଙ୍ଗା ଭଞ୍ଜ, ସେପଟେ ବେତନଟୀ ଭଞ୍ଜ, ମଝିରେ ମାଣିତ୍ରୀ ଭଞ୍ଜ।
ବାଙ୍ଗାଲୋରରେ ଏତେ ସବୁ ଭଞ୍ଜ ଅଛି?
ଖାଲି ମୟୂରଭଞ୍ଜଟା ତମ ଓଡ଼ିଶାରେ। ଥଣ୍ଡାରେ ପାଣି ବାବା ଡାଡି, ଟିକେ ଗରମ ପାଣି କରିଦିଅନ୍ତୁ, ଗାଧେଇ।
ଗରମ ପାଣି?
ଆଜ୍ଞା।
ଏଇ ଯୋଉ ପୋଖରୀ ଦେଖାଉନା, ସେ ପୋଖରୀ ଯୋଉ ଖରା କିରଣ ପଡ଼ିକି ପାଣିଟା ପୁରା ଗରମ ହେଇଯାଇଛି, ସେଇଠି ଗାଧୋଇବାଟା ଭଲ ହବ। ଗରମ ପାଣି କରିକି ଯଦି ଗାଧୋଇତେ ଇଚ୍ଛା, ନିଜେ ଗରମ ପାଣି କରିକି ଗାଧୋଇ ପଡ଼। ମୁଁ ପାଖରେ
ତାମାନେ ମୁଁ ନିଜେ ଗରମ ପାଣି କରି ଗାଧେଇବି?
କ'ଣ ହେଇଛି?
ଦେଖ ବି ଜଣକୁ କେମିତି ସମ୍ମାନ କରୁଛନ୍ତି। ହଁ, ଛାଡ଼, ଶ୍ୱଶୁର ଘର କରିଦେବା ଆଉ।
ଚୁଲି ଅଛି, ଚୁଲିରେ ପୁଣି ସେ ଚୁଲିରେ ପାଣି ଗରମ କରି ଗାଧୋଇ ପଡ଼।
ପ୍ରସ୍ତୁତ କରିବାକୁ ଯାଉଛୁ ବହୁ ଚର୍ଚ୍ଚିତ କିଶୋର ଭାଇନା ଗରମ ପାଣି।
ବହୁତ ବଢିଆ ସାରଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ଜୋରଦାର ତାଳି।
ସେଥିପାଇଁ ଆବଶ୍ୟକ ଆପଣଙ୍କୁ ଏକ ଲାଇଟର, ଏକ ଛୁରୀ, ଗୋଟେ ଡେକ୍ଚିରେ ଡେକ୍ଚିଏ ପାଣି, ତା ସହିତ କିଛି ସାମଗ୍ରୀ ନେବା, ଗୋଟେ ଫାଳ କାକୁଡ଼ି, କିଛି ଗାଜର, ଗୋଟେ ବଡ଼ ଫୁଲକୋବି, ତା ସହିତ ଏକ କ୍ୟାପ୍ସିକମ୍। ଆସନ୍ତୁ ଯିବା ଆମ ରୋଷେଇ ପ୍ରଣାଳୀ। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିବା। ଗ୍ୟାସକୁ ଅନ୍ କରିସାରିଲା ପରେ ପାଣି ଟକ୍ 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 ହେଇ ଫୁଟିବାକୁ ଆରମ୍ଭ କରିବ। ଫୁଟିବାକୁ ଆରମ୍ଭ କରିସାରିଲା ପରେ ଆମେ ତା ସହିତ ସ୍ୱାଦ ଅନୁସାରେ ଲୁଣ ମିଶାଇବା।
ଆଚ୍ଛା ସାର୍, ସାରେ, ଏଇ ଫୁଲକୋବିଟା କଣ ହବ?
ହଁ, ଆଚ୍ଛା, ପାଣି ଗରମ ହେବାକୁ ତ 2-3 ଘଣ୍ଟା ଲାଗିବ ନା, ଭାଜି ଯାଇ ଖାଇବା ଆଉ।
ଭାଜି ଭୁଜାଇ ଖାଇଦବା ଆଉ।
ଚାଲ।
ହଁ।
ତ ପ୍ରଥମେ ମୁଁ ଛୁରୀକି ବ୍ୟବହାର କରି କାକୁଡ଼ିକୁ ଭଲ ଭାବେ କାଟିବାକୁ ଆରମ୍ଭ କରିବି। ଛୁରୀରେ ଧାର ନାହିଁ, ଶ୍ୱଶୁର ଛୁରୀ ତ ଧାର ନାହିଁ, କଟୁ ନାହିଁ। ଛାଡ଼, କାମୁଡ଼ି ଖାଇଦେବା ଆଉ।
ସାର୍, କାକୁଡ଼ି ସାଙ୍ଗରେ ମୁଢି ଟିକେ ଦିନ ବଢିଆ ବଢିଆ ହେଇଥାନ୍ତା।
ହୁଁ, ଆରେ ଭୁଜା ନେଇକି ଆସିଲ।
ସାର୍, ଏଟା ଶ୍ୱଶୁର ଘର, ଟିକେ ଧୀରେ କୁହନ୍ତୁ।
ଭୁଜା ଟିକେ ନେଇକି ଆସ।
ଏକ୍ଜାକ୍ଟଲି।
ଠିକ ଅଛି, ବର୍ତ୍ତମାନ ଆମର ଗରମ ପାଣି ପ୍ରସ୍ତୁତ ହେଇସାରିଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଡେକ୍ଚିକୁ
ଥଣ୍ଡା ପଡ଼ିଗଲା କି?
ଇଏ ହେଲା ଆମର କିଶୋର ଭାଇନା ସ୍ପେଶାଲ ଗରମ ପାଣି।
ଗରମ ପାଣି।
ଦର୍ଶକ ବନ୍ଧୁ, ଦୀର୍ଘ 2 ଘଣ୍ଟା ପରେ ଆମର ସେଇ ବହୁ ପ୍ରସିଦ୍ଧ ଗରମ ପାଣି ତିଆରି ହେଇସାରିଛି। ତ ଚାଲନ୍ତୁ ଗରମ ପାଣି ନେବା ଏବଂ ଗାଧୋଇବାକୁ ଯିବା।
ଜୋଇଁ ପୁଅ, ମୋ ପାଇଁ ଟିକେ ପାଣି ଗରମ କରିଦିଅ ନା, ଦି ଜଣ ମିଶି ଗାଧେଇ ପଡ଼ିବା, ଭଲ ହବ ଆଉ।
ବାପା, ଜାଣିଛ ନା, ଝିଅ ଘର ବାଲା ରାଜି ହେଇଛନ୍ତି ବୁଲେଟ ଦବା ପାଇଁ।
ହେ ଭଗବାନ, ଆଜି ମୋ କଥା ଶୁଣିଲ ଲୋ। ଆଉ ଦିଟା ନଡ଼ିଆ ପଠେଇମି, ଆଉ ଦିଟା ନଡ଼ିଆ ପଠେଇମି ଲୋ।
ବନ୍ଦ କର, ଏଟା କିସ ଯାତ୍ରା ଚାଲିଛି ନା? ଏଟା ପୁରା କମେଡି ଚାଲିଛି।
କମେଡି?
ହଁ।
ଘନସା ପୁଣି କମେଡି କହିବେ? କମେଡି ହେଁ? ତୁ କଣ ହଉଛୁ ଲୋ ବାବା?
ବାପା, ମୋର ବୁଲେଟ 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 ଦରକାର।
ଥରେ କହ, ଏଟା ରୁଚି ମସଲା ନିଏ।
ସେ ଯଦି ବୁଲେଟ ନେବେ, ମୁଁ ବି ବୁଲେଟ ନେମି।
ବିଦେଶୀ ଗୋଟେ ଭିଲାନ ଟନ୍ ଦେଲ। ବାପା, ମୋର ବୁଲେଟ ଦରକାର।
ତୁ କଣ କରିବୁ ବୁଲେଟ? ଚାରି ଚକିଆ ତ ଦିଆହେଇଛି, ଆହୁରି ବୁଲେଟ?
ଆସିଷ୍ଟାଣ୍ଟ, ଚାରି ଚକିଆରେ ଶ୍ୱଶୁର ଦେଇଥିଲେ।
ଧରା ପଡ଼ିଗଲେ, ଧରା ପଡ଼ିଗଲା।
ହଉ, ଛାଡ଼ ସେ କଥା। Next, next.
ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଲଚକମଣି ବେବି ରେ, ଚକମା ଦେଖେଇ ଦେବି ରେ, ଗୁଡୁ ଗୁଡୁ ଗୁଡୁ।
ଶ୍ୱଶୁରଜୀ, ମୋ ବୁଲେଟ କାଇଁ?
ବୁଲେଟ ଯାଉଛି, 1 ମିନିଟ, ବୁଲେଟ ନେଇକି ଆସୁଛି।
ବଢିଆ।
ମାମୁନି, ବୁଲେଟଟା ଦେଲ।
ବଢିଆ, ଗୁଟୁ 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 କରି।
ମୁଁ ଏଇଆଡ଼େ ଯିମି, ସେଇଆଡ଼େ ଯାଇକି ବିରାଟ କୋହଲି ଘର ବାଟେ ପାରିବି।
ଏ ଜୋଇଁକୁ ତୁମ ବୁଲେଟ ନିଅ।
ବୁଲେଟ ନା ମୋ ବୁଲେଟ ଦେଇଛି। ଲକଡାଉନ ବାହାଘର କରିଦେଲେ। ପାକୁ ଆସ, ଗାଡ଼ି ଗୋଟେ ଦେବେ କହି ଗାଡ଼ି ଦେଲେ, ଟିଭି ଗୋଟେ ଦେଲେ, ଟିଭି ଚାଲିଲାନି। ଆଟଲିଷ୍ଟ କ୍ୟାମେରା ଗୋଟେ ଦବା କଥା ୟୁଟ୍ୟୁବ ପାଇଁ, ସେଟା ବି ଦେଲେନି। ଭାଇ, ପାଖକୁ ଆସ। ତମେ କୋଉ କ୍ୟାମେରାମ୍ୟାନ ଭାଇ? ଆମେ ମୋବାଇଲରେ ସୁଟିଂ କରୁଛୁ, ଗୋଟେ କ୍ୟାମେରା ଦେଲେ ହୁଅନ୍ତାନି? ଯଦି କହିଲେ ଗୋଟେ ବୁଲେଟ ଦେବା କଥା, ସେଟା ବି ଦଉଛନ୍ତି ବୁଲେଟ।
ତମକୁ କେତେ ଦେଲେ ତମ ମନ ଶାନ୍ତି ହୁଅନ୍ତା କହିଲ ଦେଖି ଜୋଇଁ ପୁଅ?
ଓ ଆରେ ସାର୍, ଆମର ସଫ୍ଟୱେୟାର ଇଞ୍ଜିନିୟର ସାର୍, ଟିକେ ସଫ୍ଟ ସଫ୍ଟ, ତାକୁ ଟିକେ ନରେମିକି କଥା କହୁନ, ତମେ ଟାଣିକି କିସ କହୁଛ? ଆମ ସାର୍ ସିଏ।
ଆଉ ସେ ସଫ୍ଟ ନାହିଁ, ପାକଳ।
ସଫ୍ଟ ହେଇପାରିବନି ସାର୍ ବାହାଘର, ନା ହେଇପାରିବନି, ନା ଚାନ୍ସ ନାହିଁ। କାର୍ଡ ଫେଙ୍କିଦେଲେ ମୁଁ ଏଠି କାର୍ଡ ବାହାଘର ହେଇପାରିବନି ବାବା, ବୁଲେଟ ଦଉନାହାନ୍ତି।
ଏବେ ପର୍ଯ୍ୟନ୍ତ ଆମର ତ ବାହାଘର କାର୍ଡ ଛପା ହେଇନି, ଏଇଟା କେଠୁ ଆଇଲା?
ତାଙ୍କ କାର୍ଡ ନୁହଁ ହେଲା।
ବୁଲେଟ ନେବି, ବୁଲେଟ ନେବି।
ବାସ୍ ଜୟ, ମୁଁ ନା ତୁ।
ଓ ସାର୍, ବୁଲେଟ ନେବେ ମୁଁ।
ଆରେ, କଣ ହେଇଛି?
ବଡ ଭାଇ, ବାହାଘର ବେଳେ ଗୋଟେ ଗାଡ଼ି ଦେବେ କହିଥିଲେ।
ହଁ।
ଶୁଣିଛି ବଜାରରୁ
ହଁ, ମୁଁ ପ୍ରମାଣ ଅଛି, ଲେଖିକି ଦେମି, ମୁଁ ଲେଖିକି ଦେମି।
କହିଲେ ଲକଡାଉନ ସୋରୁମ ବନ୍ଦ, ଆଉ ଗାଡ଼ି ଫାଡ଼ି କିଛି ଦଉନାହାନ୍ତି।
ସାମାନ୍ୟ ଗୋଟେ ବୁଲେଟ ପାଇଁ ତମେ ଆସି ଏମିତି ହଙ୍ଗାମା କରୁଛ। ଆରେ, ତମେ ବାହାରେ ରହିଛ, ତମେ ଏତେ ବଡ ଖାତିରଦାରୀ କରୁଛ, ନିଜେ କହୁଛ ବିରାଟ କୋହଲି ଘର ସାଇଡରେ ତମ ଘର ବୋଲି। ସାମାନ୍ୟ ବୁଲେଟ ଗୋଟେ ପାଇଁ ତମେ ଏମିତି ହଉଛ। ଆରେ, ଯୌତୁକ ନବା କେତେ ଅପରାଧ ଜାଣିଛ? ଯୌତୁକ ନବା ଯେତିକି ଅପରାଧ, ଆଉ ଦବା ବି ସେତିକି ମଧ୍ୟ ଅପରାଧ। ଆଇନ ଆଗରେ ତମେ ଗୋଟେ ଦୋଷୀ ହେଇଯିବ, ଜାଣିଛ? ବୁଲେଟ ମୁଁ ଦେବି, ତମର ବୁଲେଟ ଦରକାର ନା? ବୁଲେଟ ମୁଁ ଦେବି, ହେଲା?
ଆମେରିକା ହୋଲ୍ଡିଂ ଦୋକାନ କରି ମତେ ବୁଲେଟ ଦବ କହିଲେ।
ଆରେ, ବୁଲେଟ କଣ, ଫୋର ହ୍ୱିଲର ଦେବି। ବୁଲେଟ କଣ ହେଇଛି? କିନ୍ତୁ ଗୋଟେ ବାପ ମା ଗୋଟେ ଝିଅକୁ 20 ବର୍ଷ କୋଳେଇ କୋଳେଇ କାଖେଇ ମଣିଷ କରି ସାରିଲା ପରେ ତାକୁ କେତେ କଷ୍ଟରେ ସେମାନେ ପାଳି ପୋଷି ମଣିଷ କରି ବାହା ଦିଅନ୍ତି, ତମେ ଜାଣିଛ?
ନା।
ସେମାନେ ଗୋଟେ ଝିଅ ଦେଇଛନ୍ତି ତମକୁ, ତାଠୁ ବଡ଼ କ'ଣ ଅଛି?
ନା, କମେଡି ଭିଡ଼ିଓରେ ଏତେ ଇମୋସନ ପୁରା।
ଗୋଟେ ବାପ 20 ବର୍ଷ ଗୋଟେ ଝିଅକୁ ବଢ଼େଇ ମଣିଷ କଲା ପରେ ତାପରେ ଝିଅ ଗୋଟେ ବାହା ଦିଆଯାଏ। ସେତେବେଳେ ଗୋଟେ ଅମୂଲ୍ୟ ସମ୍ପଦକୁ ତମକୁ ଦେଇ ସାରିଲା ପରେ ତମେ ସାମାନ୍ୟ ଗୋଟେ ବୁଲେଟ ପାଇଁ ଯାଉଛ। ଆଉ ଆରେ, ତମେ ଏମିତି ଦୁଇ ଜଣ ଆସି ଏମିତି ନକରାମି କରିବାଟା ଠିକ? ଶଳା ବାହାଘର କେମିତି ସିଏ ଭଲରେ ବାହାଘର ହବ, କେମିତି ତାଙ୍କୁ ଆମେ ଭଲରେ ସମ୍ପାଦନା କରିବା, ସେ ସବୁ କଥା ଚିନ୍ତା କର।
ଭିଡ଼ିଓର ସ୍କ୍ରିପ୍ଟ ମୁଁ ଲେଖି ମୋର ବେଜିତ ହବ, ମୁଁ ରହିବିନି।
ଆରେ ଶୁଣ,
ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା।
କଥାଟା ତ ଶୁଣ। କମ ସେ କମ ବାହାଘର ହଉ, କଣ କରାଯିବ ତା ବ୍ୟବସ୍ଥା କରିବା।
ଲୁହା ଠାରୁ ବେଶୀ ଲୁହର ଓଜନ, ସେ ଲୁହେ ଗଣ୍ଠିଲି ବାନ୍ଧେ ନା।
ଆରେ ଶୁଣ, ମୋ କଥା ଶୁଣ।
ଆଖି ତୁ କାନ୍ଦେ ନା, ଆଖି ତୁ।
ବାପା ଟିକେ ଫୋନଟା ଆରେ ଶୁଣ ସରୁ ଭାଇ, ମୋ କଥା ଟିକେ ଶୁଣ।
ସେଇଠି ସାଙ୍ଗରେ ମୋର ସେଟିଂଟା କରୁ।
ଜୟପୁର ତୁମେ ଯାଉନି ଟିକେ ଶୁଣ।
ଏ ତୁ ଯାତ୍ରା କରୁନି।
ଜୟପୁର ବାହାଘର ଖାଇକି ଯିବ ଆସ।
ଜୁତା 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 କଣ ପୋଖରୀ ଘାଟକୁ ଯିବ ସେ କଣ କରିବ?
ନା ନା ନା, ଏଇଟା ଉଦା ହେଇଯିବ।
ପୂଜା କରି ମୁଁ ହେ।
ଆରେ ଶୁଣ, ଟିକେ ଶୁଣ।
ଆଖି କାନ୍ଦେନା, କାନ୍ଦେନା, ଆଖି କାନ୍ଦେନା। ଲୁହା ଠାରୁ ବେଶୀ ଲୁହର ଓଜନ, ସେ ଲୁହ ଗଣ୍ଠିଲି ବାନ୍ଧେନା। ଆଖି ତୁ କାନ୍ଦେନା।
ଶଳା ଗୋଟେ ଶ୍ୱଶୁର ଘର ଜୋଇଁକୁ ସମ୍ମାନ ନାହିଁ। ଭଗବାନ କରନ୍ତୁ ଏମିତି ଶ୍ୱଶୁର କାହାରିକି ନ ମିଳୁ। ଆଚ୍ଛା, ଶଳା ବାହାଘର ହବ, ଭିଡ଼ିଓ ସର୍ତ୍ତେ ବସିଲାଣି, ତାର ଦେଖା ନାହିଁ। ଭଗବାନ ତାକୁ ହିଁ ଝିଅ ଦେଇଥାନ୍ତି ଯିଏକି ଝିଅକୁ ଠିକ ଭାବରେ ଲାଳନ ପାଳନ କରିପାରିବ। ତେଣୁ ଯୌତୁକ ମାଗି ଗୋଟେ ବାପର ଇମୋସନକୁ ହର୍ଟ କରନ୍ତୁ ନାହିଁ କିମ୍ବା ଗୋଟେ ବାପର ପାରିବା ପଣିଆକୁ ପ୍ରଶ୍ନ କରନ୍ତୁ ନାହିଁ। ନାରୀ ଜାତିକୁ ସବୁବେଳେ ସମ୍ମାନ କର।
ମୋ ଆଖି ଖୋଲିଦେଲେ ସାର୍, ମୋ ଆଖି ଖୋଲିଦେଲେ ସାର୍, ମୋ ଆଖି ଖୋଲିଦେଲେ।
ଯୌତୁକ ନବା ଯେତିକି ଅପରାଧ ଆଉ ଯୌତୁକ ଦବା ମଧ୍ୟ ସେତିକି ଅପରାଧ। ତେଣୁକରି ସବୁବେଳେ ଯୌତୁକ ନିର୍ଯାତନା ଠାରୁ ଦୂରେଇ ରୁହନ୍ତୁ।
ଆଉ ଯଦି ଆମ ଚ୍ୟାନେଲକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ।
ତାହେଲେ ଲାଇକ୍, ସବସ୍କ୍ରାଇବ କରନ୍ତୁ।
ସମସ୍ତେ କୁହରେ, ସବସ୍କ୍ରାଇବ ନିହାତି କରିବ।
ଆଉ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ।